ଜନ୍ମରେ ମୁଁ କାହାର କି ପାପ କରିଥିଲି କେଜାଣି? କାହା ମଥାରୁ ସିନ୍ଦୁର ପୋଛି ଦେଇଥିଲି ନା କୋଉ ମା କୋଳରୁ ତା ସନ୍ତାନ ଛଡ଼େଇ ନେଇଥିଲି ଯେ ଆଜି ମୋ ଠାରୁ ସବୁ କିଛି ଛଡ଼େଇ ନିଆଗଲା। ରାଜମହଲରେ ମୋ ଦିନ କଟିଲାନି, ଶେଷରେ ଏ ଜଙ୍ଗଲର ଝଟା କଣ୍ଟା ଓ ଶୁଖିଲା ପତ୍ର ଉପରେ ମୁଁ ଦିନ କାଟୁଛି। ହେ ପ୍ରଭୁ ନାରାୟଣ, ସବୁ ଆପଣଙ୍କ ଇଚ୍ଛା ପ୍ରଭୁ, ସବୁ ଆପଣଙ୍କ ଇଚ୍ଛା, ସବୁ ଆପଣଙ୍କ ଇଚ୍ଛା। ଯାଉଛି, ଏଇ ବୃକ୍ଷ ମୂଳେ ଟିକେ ବିଶ୍ରାମ ନେଇଯିବି ଆଉ ତାପରେ ମୁଁ ଚାଲିଯିବି। ମୋ ଅମାନିଆ ପାଦ ଦିଟା ମତେ ଯେଉଁ ଦିଗଆଡ଼େ ଟାଣି ନବ, ହଁ, ମତେ ଯେଉଁ ଦିଗଆଡ଼େ ଟାଣି ନବ।
ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏ ତ ହଉଛି ଭଗବାନଙ୍କର ଖେଳ। କିନ୍ତୁ ଏ ମଣିଷ ସମାଜ ଉଚ୍ଚ ନୀଚକୁ ଭୁଲି ଯାଇ ଭୁଲ ରାସ୍ତାରେ ପାଦ ଦିଅନ୍ତି, କେବଳ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ। ହେଲେ ମୁଁ ଆଜି ଏମିତି ଗୋଟେ ରାସ୍ତାରେ ଛିଡ଼ା ହେଇଛି ଯେ ନା ରାସ୍ତାର ଆଗକୁ ଯାଇପାରୁଛି, ନା ରାସ୍ତାର ପଛକୁ ବି ମୁଁ ଫେରି ପାରୁଛି।
କଣ ହେଇଛି ରେ ମା? କାହିଁକି ଏମିତି ମନ ଦୁଃଖ କରି କାନ୍ଦୁଛୁ କହିଲୁ? କଣ ହେଇଛି?
ମା, ମୁଁ ଆଜି ଏମିତି ଗୋଟେ ରାସ୍ତାରେ ଛିଡ଼ା ହେଇଛି ଯେ ନା ଆଗ ରାସ୍ତାକୁ ଯାଇପାରୁଛି, ନା ପଛର ରାସ୍ତାକୁ ବି ଫେରି ପାରୁଛି।
ମତେ ଯାହା ଲାଗୁଛି, ବଡ଼ମାନଙ୍କର କଥା ନ ମାନି ତୁ କିଛି ଭୁଲ କରି ବସିଛୁ, ଯୋଉଥିପାଇଁ କି ତୁ ଆଜି ଦିଗହରା ହେଇ ପଡିଛୁ। କହ, କି ଭୁଲ କରିଛୁ ଯେ ତୋ ବାପା ମା ତୋ ଆଖିରେ ଲୁହ ଦେଇଛନ୍ତି? କହରେ ମା।
ତମେ ଠିକ କହିଛ ମା, ମୁଁ ନିଜ ପାଇଁ ନିଜେ ରାସ୍ତା ବାଛି ନେଇଛି ମା।
ରାସ୍ତା ବାଛି ନେଇଛୁ?
ରାସ୍ତା ବାଛି ନେଇଛି ବୋଲି ମୋ ବାପା ମତେ ସବୁଦିନ ପାଇଁ ଘରୁ ବାହାର କରିଦେଇଛି।
ହେ ଭଗବାନ! ହାଲୋ ମା, ତୁ ଏମିତି କି ଭୁଲ କରିଦେଲୁ ଯେ ଯୋଉଥିପାଇଁ କି ତୋ ବାପା ତୋତେ ଘରୁ ବାହାର କରିଦେଲେ?
ମା, ବାମନ ହେଇ ଚନ୍ଦ୍ରମାକୁ ବଢାଇଲି ହାତ, କ୍ଷୁଦ୍ର ପିପିଲିକା ହୋଇ ଅଗ୍ନି ସଙ୍ଗେ ଖେଳୁଥିଲି ଖେଳ, ଖେଳି ପାରିଲିନି ମା, ଚଳିଗଲା ଭାଗ୍ୟ ରେଖା ବର। ଆଜି ମୋ ପାଇଁ ଚାଲିଛି ଦେବ ଦାନବଙ୍କ ମଧ୍ୟରେ ଛକା ପଞ୍ଜାର ଖେଳ। ଭାବୁଛି ଏଥର ବଞ୍ଚିବି ନା ମରିବି।
ଛି, ସେମିତି ଅଲକ୍ଷଣା କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ କହିଲୁ? ମଣିଷ ଜାଣିଶୁଣି କେବେ କେବେ ପଥହରା ହୁଏନି ରେ ମା। ସମୟର ଚକା ଭଉଁରୀ ଖେଳରେ ପଡ଼ି ମଣିଷ ନିଜର ଗତିପଥକୁ ହରେଇ ବସିଥାଏ। ଦେଖିବୁ, ସବୁ କିଛି ଠିକ ହେଇଯିବ। ଚାଲ, ଆମେ ଦୁହେଁ ଚାଲିଯିବା ସେଇ ମା ହିଙ୍ଗୁଳାଙ୍କ ପୀଠକୁ। ଆମେ ସେଇଠି ବସି କଥା ହେବା। ଆରେ ମା।
ମା, ତମେ ଆଗରେ ଯାଅ ମା। ଆଜି ମୋ ମନଟା କାହିଁ ଜମାରୁ ଭଲ ଲାଗୁନି। ମୁଁ ଏଠି କିଛି ସମୟ ବିଶ୍ରାମ କରି ତମ ପାଖକୁ ଫେରିଯିବି ମା।
ତୁ ସତ କହୁଛୁ? ସତ କହୁଛୁ ନା ତୁ? ତୁ ମୋ ପଛେ ପଛେ ଆସିବୁ?
ହଁ ମା।
ହଉ, ଯାହା ତୋର ଇଚ୍ଛା, ଆସିବୁ।
କି ମା ଜଣକ, ତାଙ୍କ ସହିତ ମୋର ବାରମ୍ବାର ଭେଟ ହଉଛି କାହିଁକି? ତା ମାନେ ଇଏ କଣ ମୋର ସମ୍ପର୍କୀୟ ଲୋକ? ସେ ଯାହା ବି ହଉନା କାହିଁକି, ଘରୁ ଆସିଯିବାର ଆଜି ଦେଖୁ ଦେଖୁ ମୋର 3 ଦିନ ବିତିଗଲାଣି। 3 ଦିନ ହେଇଛି ପଡ଼ି ମୋ ବୋଉଟା କଣ କରୁଥିବ କେଜାଣି, କିଛି ଖାଇଥିବ ନା କେଜାଣି। ବୋଉ, ଆଜି ତୋ କଥା ମୋର ଭାରି ମନେ ପଡୁଛି ଲୋ ବୋଉ, ଭାରି ମନେ ପଡୁଛି। ଆଜି ଘରୁ ଆସିଲି ଆସିବାର ମୋର ଦେଖୁ ଦେଖୁ 3 ଦିନ ହେଇଗଲାଣି। 3 ଦିନ ହେଲାଣି, ପାଣି ଟୋପାଏ ବି ମୁହଁରେ ଦେଇନି ମୁଁ। ଜୀବନର ରାସ୍ତାଟା ତ କେତେ ଲମ୍ବା, ଚାଲି ଚାଲି ପାଦ ଦିଟା ସିନା ଥକିଯିବ, ହେଲେ ରାସ୍ତା କେବେ ସରିବନି। ହେଲେ ଜୀବନର ଏତେ ରାସ୍ତା ମୁଁ ଚାଲିବି କେମିତି? କିଛି ନ ଖାଇ ମୋ ଗୋଡ଼ ଦୁଇଟାରେ ଆଉ ଶକ୍ତି ବି ପାଉନି। କିଛି ନ କଲେ ଆହାର ମୁଁ ଏ ଦୁନିଆ ଦାଣ୍ଡରେ ବଞ୍ଚିବି କେମିତି? କାହିଁକି ନା ମତେ ବଞ୍ଚିବାକୁ ପଡ଼ିବ, ମୋ କୁମାର ବାବୁଙ୍କ ପାଇଁ ମତେ ବଞ୍ଚିବାକୁ ପଡ଼ିବ। ନାଇଁ, ଯାଉଛି, ଚାଲିଯିବି ସେଇ ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାକୁ ଯାଇ ଏ ବାବୁମାନଙ୍କୁ ହାତ ପତେଇ ମୁଁ ମୁଠେ ଭିକ ମାଗେ। ଏ ବାବୁମାନେ, ଏ ଅନାଥ ଝିଅଟା 3 ଦିନ ହେଲାଣି କିଛି ବି ଖାଇନି। ବାବୁ, ବାବୁ, ଏ ଅନାଥ ଝିଅଟାକୁ ମୁଠେ ଖାଇବାକୁ ଦିଅ ବାବୁ। ବାବୁ, ଏ ଅନାଥ ଝିଅଟା 3 ଦିନ ହେଲାଣି ପାଣି ଟୋପାଏ ବି ପିଇନି। ବାବୁ, ବାବୁ, ଏ ଅନାଥ ଝିଅଟାକୁ କିଛି ଖାଇବାକୁ ଦିଅ ବାବୁ।
ଭିକ ମୁଁ ମାଗିଲି ଥାଳ ଭାଙ୍ଗି ଯାଏ, କୋଉ ଜନମର କୋଉ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଣେଇ ଦିଅ ଅକାଳେ ମୋ ଝୋଳି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ମୁଁ ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଇତି ଯଦି ମୋର ମରଣ ହୋଇବ, ମୋ ଘର ସଂସାର କେମିତି ଚାଲିବ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଗଛ ଅଛି ନେହି ତ ଛାଇ। ତୁମେ ଯଦି ମତେ ଦେଇଛ ଦୂରେ, ସଂସାରରୁ ମତେ ଦିଅ ଦୂରେ। ଜଗବନ୍ଧୁ ହେ ଗୋସାଇଁ।
ହଁ, ଏ ବାବୁମାନେ ଆଉ ଏ ମା ମାନେ ଏ ଅନାଥ ଝିଅଟାର ଦୁଃଖକୁ ବୁଝିପାରି ସେମାନେ ଆଜି ମତେ ଖାଇବାକୁ ଦେଇଛନ୍ତି। ଯାଉଛି, ଯାଉଛି, ଫେରିଯିବି ସେଇ ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାକୁ ଯାଇ ମୁଁ ପେଟ ଭରି ଖାଇବି।
ଦୀପିକା, ଦୀପିକା, ଶୁଣ, ତମେ ମୋ ଦୀତିକାକୁ ଦେଖିଛ? ତାମାନେ ଶୁଣ, ତମେ କିଛି କହିପାରୁନ ନା କଣ? ତମ ଚାଲି ତ ମୋ ଦୀତିକାଙ୍କ ପରି।
ତମେ ଯଦି ମୋ ଦୀତିକା ନୁହଁ, ତାହେଲେ କିଏ ତମେ? ଆରେ କିଏ ତମେ? ତୁମକୁ ତୁମ ଭଲ ପାଇବାର।
କୁମାର,
ତମେ ମୋ ପ୍ରାଣ, ତମେ ମୋ ପରାଣ, ପାରିବିନି କେବେ ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
କଣ ହେଇଛି ଦୀତିକା? ତମର ପୁଣି ଏଇ ବେଶ, ଦୁଆର ଦୁଆର ବୁଲି ଭିକ ମାଗୁଛ?
କୁମାର, ତମେ ମତେ ଭୁଲ ବୁଝିବନି କୁମାର, ତମେ ମତେ ଭୁଲ ବୁଝିବନି। ଆଜି କେବଳ ତମରି ପାଇଁ ମୋ ଘର ଲୋକ।
କଣ ମତେ ଗାଳି ଦେଇଛନ୍ତି ନା ଠକ ପ୍ରବଚଙ୍କ ବୋଲି କହିଛନ୍ତି?
ନାଇଁ ନାଇଁ କୁମାର, ସେମାନେ ସବୁଦିନ ପାଇଁ ଏ ଅଲକ୍ଷଣୀଟାକୁ ଘରୁ ବାହାର କରିଦେଇଛ।
ଦୀତିକା, ଶୁଣ ଦୀତିକା, ମୁଁ ହଉଛି ରାଜପୁତ୍ର, ମୋର ଧନ ସମ୍ପତ୍ତିରେ କୌଣସି ଅଭାବ ନାହିଁ। ଚାଲ ମୋହରିପୁରକୁ, ସେଠି ତମେ ରାଣୀ ହୋଇ ରହିବ।
ହେଲେ କୁମାର, ଏଥିରେ ତମ ବାବା ଯଦି ମତେ ସ୍ୱୀକୃତି ନ ଦିଅନ୍ତି?
ସାଙ୍ଗ ହୋଇ ବନଗାମୀ ହବା, ସେଇ ଜଙ୍ଗଲରେ କୁଡ଼ିଆ କରି ରହିବା। ଏଥିରେ ତମର କଣ ଆପତ୍ତି ଅଛି କୁହ?
କୁମାର, ତମେ ଜାଣିଛ ନାରୀର ଜୀବନ ସାର୍ଥକ ହେଇଥାଏ ତା ମଥାର ସିନ୍ଦୂର ପାଇଁ। ଆଜି ତମକୁ ଭରସା କରି ପିନ୍ଧିଛି ମୋ ମଥାରେ ସିନ୍ଦୂର। ଯଦି ଜୀବନରେ କିଛି ବି ବାଧା ବିଘ୍ନ ଆସେ, ତମେ ମୋ ହାତ ଛାଡ଼ି କୁଆଡ଼େ ବି ଯିବନି କି ଜୀବନରେ ମତେ କେବେ ବି ପ୍ରତାରଣା କରିବନି।
ନାଇଁ ଦୀତିକା, ଆମେ ଦୁହେଁ ଦେଖିଥିବା ସ୍ୱପ୍ନ ନିଶ୍ଚୟ ସତ ହବ। ଏ ସମ୍ପର୍କ ଯୁଗ ଯୁଗର, ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ତମକୁ ଦେଖିଲା ଦିନ ଠାରୁ ମତେ ବି ଲାଗିଥିଲା ତୁମ ସାଥେ ବନ୍ଧା ମୋ ଜୀବନର ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ, ତୋ ସାଥେ ବନ୍ଧା ମୋ ଜୀବନ।
ରାଜା ବିଶ୍ୱମଣ୍ଡଳ ମୁଁ ଏ ବିଶ୍ୱରେ ଶ୍ରେଷ୍ଠ ବରିଷ୍ଠ ହେବାକୁ ଚାହେଁ। ଛେ ଛେ ଛେ, ମୂର୍ଖ ସେନାପତି ଚଣ୍ଡାଶୋକ, ଏ ଅନୀତି ପଥରେ ପାଦ ଦେବାକୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି। ତୋ ଦୋଷଟାକୁ ଜାଣି ତୋତେ ଠିକ ଦଣ୍ଡ ବିଧାନ କରାଯାଇଛି। ହଁ ହଁ, ତୋତେ ଠିକ ଦଣ୍ଡ ବିଧାନ କରାଯାଇଛି।
ପିତା ପ୍ରଣାମ। ପିତା ଆସ ଦୀତିକା, ପିତାଙ୍କୁ ପ୍ରଣାମ କର।
ଚନ୍ଦ୍ର, ଚନ୍ଦ୍ର, କିଏ କନ୍ୟା?
ପିତା,
ତାକୁ ପୁଣି କଣ ପାଇଁ ଆମ ଘରକୁ ନେଇ ଆସିଛୁ?
ପିତା, ମୁଁ ଆପଣଙ୍କୁ କହୁନଥିଲି ସେନାପତି ଯେଉଁ ଝିଅକୁ ଅପ୍ରୀତିକର ଘଟଣା ଘଟାଉଥିଲା, ଏ ହେଉଛନ୍ତି ସେଇ ଝିଅ ଦୀତିକା ସୁନ୍ଦରୀ।
ଚନ୍ଦ୍ର, ସେଥିଲାଗି ତୁ ତାଙ୍କୁ ଆମ ଘରକୁ ନେଇ ଆସିଛୁ? ସତରେ ମା ଦୀତିକା, ତୁମକୁ ମାତା ହିଙ୍ଗୁଳା ଅତି ଯତ୍ନଶୀଳରେ ତିଆରି କରିଛନ୍ତି। ଗୋଟିଏ ଚାଉଳରେ ଗଢ଼ା ହୋଇଛ ରେ ମା, ଗୋଟିଏ ଚାଉଳରେ ଗଢ଼ା ହୋଇଛ। ହେଲେ ମା, ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ?
କହୁନାହାନ୍ତି ବାବା, ଆପଣ ଯାହା କହିବେ ମୁଁ ନିଶ୍ଚୟ ଶୁଣିବି, କାହିଁକି ନା ଆପଣ ତ ହଉଛନ୍ତି ମୋ ପୂଜ୍ୟର ଠାକୁର।
ତେବେ ଶୁଣରେ ମା।
ଆପଣଙ୍କ କଥା ମାନିବା ମୋର ଧର୍ମ। କୁହନ୍ତୁ ବାବା, ଆପଣ ଯାହା କହିବେ ମୁଁ ଆଜି ନିଶ୍ଚୟ ଶୁଣିବି।
ଶୁଣ ଶୁଣ ମୋ ବଚନ, କୁଳବଧୂ ରୂପେ ଆଜି କରୁଛି ଗ୍ରହଣ। ଶୁଣ ଶୁଣ ମୋ ବଚନ, ମୋ କୁଳ ଉଜ୍ଜଳ ଯାଅ ବାବା ଚନ୍ଦ୍ରଚୂଡ଼, କାଲି ହେବ ସ୍ୱୟଂବର। ମାତା ହିଙ୍ଗୁଳାଙ୍କୁ ଧ୍ୟାଇ ବ୍ରଜର ବନ୍ଧନ, ଶୁଣ ଶୁଣ ମୋ ବଚନ। ଚନ୍ଦ୍ର,
ଆଦେଶକୁ ମାନି ମୁଁ ଦୀତିକାକୁ ସ୍ତ୍ରୀ ରୂପରେ କରିବି ଗ୍ରହଣ।
ଚନ୍ଦ୍ର, ତେବେ ଦୀତିକାକୁ ନେଇ ଶୀଘ୍ର ଆସ ମୋ ପଛେ ପଛେ।
ହଁ ବାବା।
କାଲି ତୁମ ଦୁହିଁଙ୍କର ହେବ ବିବାହ ବନ୍ଧନ।
ହଁ ବାବା।
ଆସରେ ମା ଦୀତିକା, ଆଉ ତୁମେ ଚିନ୍ତା କର ନାହିଁ। ଆଜିଠାରୁ ତୁମେ ହେବ ମୋ ରାଜ୍ୟର କୁଳବଧୂ। ହରେ ମା, ଆଜିଠାରୁ ତୁମେ ହେବ ମୋ ରାଜ୍ୟର କୁଳବଧୂ।
ପିତା, ଦେଖିଲେ ତ ଦୀତିକା, ମୁଁ ତମକୁ କହୁଥିଲି ନା ମୋ ନିଷ୍ପତ୍ତି ପିତା ନିଶ୍ଚୟ ମାନି ନେବେ ବୋଲି।
ହେଲେ କୁମାର, ଆଜି ମତେ କାହିଁ ଭାରି ଡର ଲାଗୁଛି। ଏତେ ଖୁସିରେ ଦିନେ ଦୁଃଖର ପାହାଡ଼ଟା ମୋ ଜୀବନରେ ମାଡ଼ି ଆସିବନି ତ?
ଦୀତିକା, ମଣିଷ ବର୍ତ୍ତମାନକୁ ନେଇ ବଞ୍ଚିଥାଏ। କାଲିର କଥା ଚିନ୍ତା କଲେ ହୁଏତ ଖୁସିର ଦିନ ଗୁଡାକ ଚାଲିଯାଏ।
ଆରେ ବାବା, ତମେ ତ ହଉଛ ରାଜା ଘରର ପୁଅ, ତମର ବା କୋଉଥିରେ କଣ ଅଭାବ ଅଛି କହିଲ? ତମେ କଣ ଆମ ଭଳି ଗରିବ ଲୋକମାନଙ୍କ କଥା ଚିନ୍ତା କରିବ?
ଦୀତିକା, କିଏ ଧନୀ ଆଉ କିଏ ଗରିବ କେବଳ ମା ହିଁ ଜାଣିଥାନ୍ତି। କାହାକୁ ନେଇ କେଉଁଠି ରଖିବେ କେବଳ ମା ହିଙ୍ଗୁଳା ହିଁ ଜାଣିଥାନ୍ତି।
ହେଲେ କୁମାର, କାହିଁକି କେଜାଣି ଆଜି ମୋ ବୋଉଟା କଥା ମୋର ଭାରି ମନେ ପଡୁଛି। ବୋଉଟା ମୋର କଣ କରୁଥିବ କେଜାଣି, ମତେ ନ ଦେଖି ସେ କିଛି ବି ହେଲେ ଖାଉନଥିବ। ଠିକ ଜାଣିପାରୁଛି, ଠିକ ଜାଣିପାରୁଛି।
ଠିକ ଅଛି ଦୀତିକା, ଆଉ କିଛି ଦିନ ଯାଉ, ଯିବା ତୁମରି ଘରକୁ। ତମକୁ ଯେବେ ବଧୂରେ ସେ ଦେଖିବେ ନା, ଭୁଲିଯିବେ ମନରୁ ଦୁଃଖ ଆଉ ଯନ୍ତ୍ରଣା। ଏଇ ଦୀତିକା, ଏଇ ଖୁସିର ମୁହୂର୍ତ୍ତରେ ଟିକେ ହସି ଦିଅ ବାବା, ଆରେ ହସି ଦିଅ।
ସ୍ୱପ୍ନ ଯେତେ ପାଖାପାଖି ସେତେ ପାଖାପାଖି ଆମେ ପବନ ଯାଉ ଶୁଣି ଫୁଲ ପରେ ମନ ଚୋରି ମୋ ଛାତିରେ ଖାଲି ତୋ ଝୁରି ଦେଖିପାରୁ ମୋର ଛାତି ମଝିରେ ତୋ ସାଥେ ବନ୍ଧା ଜୀବନ ଡୋରି, ତୋ ସାଥେ ବନ୍ଧା ଜୀବନ ଡୋରି।
କୁମାର, କୁମାର ତ ମତେ ପ୍ରତିଶ୍ରୁତି ଦେଇ ଚାଲିଗଲେ, ଆଉ ବାବା ବି ମତେ ସବୁଦିନ ପାଇଁ ତାଙ୍କ ଘରର କୁଳବଧୂ କରିବେ ବୋଲି କହିଲେ। ହେଲେ ଆଜି ମୁଁ ଏତେ ଖୁସିରେ ଥାଇବି, ଆଜି ମୋ ଜୀବନଟା କେବଳ ଶୂନ୍ୟ ହିଁ ଶୂନ୍ୟ। କାହିଁକି ନା ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୋ ଗରିବ ବାପା ବୋଉର କଥା ମୋର ଭାରି ମନେ ପଡୁଛି। ମୁଁ ସିନା ଆଜି ରାଜା ଘରର ବୋହୂ ହେଇଗଲି, ହେଲେ ମୋ ବୋଉଟା, ମୋ ରୋଗୀଣା ବୋଉଟା କଣ କରୁଥିବ କେଜାଣି। କେମିତି ଭୁଲିବି ତା ପଣତ କାନିକୁ, କେମିତି ଭୁଲିବି ତା ସେଇ ଭଲ ପାଇବାକୁ? କାରଣ ତାଙ୍କମାନଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ପ୍ରତି ମୁହୂର୍ତ୍ତରେ ତାଙ୍କମାନଙ୍କ କଥା ମୋର ଭାରି ମନେ ପଡୁଛି। ବୋଉ, ତୁ ଯୋଉଠି ବି ଥା ଭଲରେ ଥିବୁ ଲୋ ବୋଉ। ତୋ ଝିଅ ବି ଏଠି ରାଜା ଘରେ ବହୁତ ଖୁସିରେ ଅଛି। ତୋ ଝିଅ କଥା ମନେ ପକାଇ ତୁ କେବେ ବି କାନ୍ଦିବୁନି ବୋଉ, କେବେ ବି ତୋ ଆଖିରୁ ଲୁହ ଗଡ଼େଇବୁନୁ। ଯଦି ଲୁହ ଗଡ଼େଇବ ତାହେଲେ ତୋ ଝିଅର ଅମଙ୍ଗଳ ହବ, ମୋ ସିନ୍ଦୁରର ଅପମାନ ହବ। ସେଇଦିନ ମୁଁ ଭାବିବି ସତରେ କଣ ମୋ ପାଇଁ ସିନ୍ଦୁର ଗୋଟେ କଳଙ୍କ ଟିକା।
ଲୋହର ଓଜନ ଲୋହଠୁ ବେଶୀ।
ଲାଗେ ଅନ୍ଧାର ଆସିଲେ ସବୁ ଲାଗେ ଦୁନିଆଟା ଲାଗେ ରେ ଫିକା। ସିନ୍ଦୂର ମୋ ପାଇଁ କଳଙ୍କ ଟିକା, ସିନ୍ଦୂର ମୋ ପାଇଁ କଳଙ୍କ ଟିକା, ସିନ୍ଦୂର ମୋ ପାଇଁ।